ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ପ୍ରଭୁ ପରମେଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଗରୁଡ଼ ପୁରାଣରେ ପ୍ରଭୁ ଭଗବାନ ବିଷ୍ଣୁ ତାଙ୍କ ଚରଣ ପାଖରେ ତାଙ୍କର ପ୍ରିୟ ବାହନ ଗରୁଡ଼ ଦୁଇ ହାତକୁ ଯୋଡ଼ି ଅନୁନୟ ବିନୟ ହୋଇ କହୁଛି, ହେ ପ୍ରଭୁ ପରମେଶ୍ୱର ଦୀନବନ୍ଧୁ, ତୁମେ ହେଉଛ ଭକ୍ତ ବତ୍ସଳ, ତୁମେ ଦୟା ପରବଶ ହୋଇ ମୋତେ ଟିକେ କୁହ, ଏ ସଂସାରରେ ମାନବ ଜନ୍ମ ଲାଭ କରି ତାର ମୃତ୍ୟୁ ସମୟରେ ଯଦି ସେଇ ମାନବ ସମାଜରେ କିଭଳି ଭାବରେ ପିଣ୍ଡ କାର୍ଯ୍ୟ କରାଯିବ, ଆପଣ ମା ମୋତେ ସବିଶେଷ ବୁଝାଇ କୁହନ୍ତୁ। ପ୍ରଭୁ ତାଙ୍କର ମନ୍ଦ ମନ୍ଦ ହସରେ ଗରୁଡ଼କୁ କହୁଛନ୍ତି, ହେ ବତ୍ସ, ତୁମେ ଯାହା ମୋତେ ପଚାରିଲ ମୁଁ ସନ୍ତୋଷ ଚିତ୍ତରେ ତୁମକୁ ସବୁ ବର୍ଣ୍ଣନା କରିବି। ତେଣୁ ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସର୍ବେ ପ୍ରଥମେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଆପଣମାନଙ୍କ ପାଖରେ ଅନୁରୋଧ। କାରଣ ମୃତ୍ୟୁର ରହସ୍ୟ ଅତି ଭୟଙ୍କର। ମନୁଷ୍ୟ ଯେତେବେଳେ ଜନ୍ମଲାଭ କରିଥାଏ ତାର ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ ପରେ ତାର ଆତ୍ମା ବାୟୁମଣ୍ଡଳରେ ଘୁରି ବୁଲୁଥାଏ। ସମସ୍ତଙ୍କୁ ସେ ଦେଖିପାରୁଥାଏ, କିନ୍ତୁ ତାକୁ ତାର ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ପ୍ରିୟଜନ କେହି ବି ଦେଖିପାରନ୍ତି ନାହିଁ। ବିଚରା ଆତ୍ମାଟି ରୋଦନ କରିବାକୁ ଲାଗେ। କେଉଁଠି ନାଇଁ, ସେ ଶ୍ମଶାନ ପାଖରେ ବସି କାନ୍ଦିବାକୁ ଲାଗେ। ଯଦି ତାକୁ ଭୋକ ହେଉଥାଏ ତାହେଲେ ତା କଥା ବି କେହି ଶୁଣିପାରନ୍ତି ନାହିଁ, କାରଣ ତାର ଆତ୍ମା ମନୁଷ୍ୟର ଚର୍ମକୁ ଦେଖାଯାଏ ନାହିଁ, ଚର୍ମ ଡୋଳାକୁ ଦେଖାଯାଏ ନାହିଁ। ତେଣୁ ସେ ଆତ୍ମାଟିର ପ୍ରେତ କ୍ରିୟା ଯେତେବେଳେ ସେ ପ୍ରେତ ହୋଇଯାଇଛି, ତାର ଶରୀରରୁ ପ୍ରାଣବାୟୁଟି ଉଡ଼ିଯାଇଛି, ଆଉ ଶରୀରଟିକୁ ଆମେ ଅଗ୍ନି ସଂଯୋଗ କରି ତାକୁ ପୋଡ଼ି ଦେଇଛେ, ସେ ଆତ୍ମାଟି ବିକଳରେ ଘୁରି ବୁଲୁଛି। ସେ ଆତ୍ମାର ମୁକ୍ତି ପାଇଁ ସେ ଆତ୍ମାକୁ କିଭଳି ଭାବରେ ଆମେ ପିଣ୍ଡଦାନ କରିବା, ମୁଁ ଆପଣମାନଙ୍କ ପାଖରେ ସବିଶେଷ ବୁଝାଇ କହିବି। ଯେଉଁ ମନୁଷ୍ୟର କୌଣସି ସନ୍ତାନ ନଥାନ୍ତି, ତେବେ ତାର ଜ୍ଞାତି କୁଟୁମ୍ବର କୌଣସି ବା ଛୋଟ ସନ୍ତାନ ତାର ପ୍ରେତକ୍ରିୟା କରିପାରିବ। ଆଜି ଆପଣମାନଙ୍କ ପାଖରେ ଆଉ ଗୋଟିଏ ଚକିତ ଆଉ ବିସ୍ମୟ କଲା ପରି କଥାଟି କହିବି, ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶୁଣନ୍ତୁ, ଯଦି କୌଣସି ପୁତ୍ର ପିତା ଥାଇ ପୁତ୍ରଟିର ମୃତ୍ୟୁ ହେଉଛି, ତେବେ ସେ ପୁତ୍ରଟିର ପିଣ୍ଡଦାନ କେବେ ବି ମଧ୍ୟ ହୋଇପାରିବ ନାହିଁ। ପୁତ୍ର ପିଣ୍ଡଦାନ ପିତା ଥିଲେ ନ ପାଇବ। ଯଦି ପିତା ଅଛି ତାହେଲେ ତାର ପିଣ୍ଡଦାନ ଅଛଇ ବାବୁ ଶାସ୍ତ୍ରରେ ଏମନ୍ତ ଯେ ଭାବ, ପିତା ଯେବେ ସ୍ନେହ ହେତୁ ପୁତ୍ର ପ୍ରେତକୃତ ଦିଅଇ କରି ପିଣ୍ଡାଦି ହୁଏ ନର୍କଗତ। ଯଦି ବାପ ଭାବ ବିହ୍ୱଳ ହୋଇ ସନ୍ତାନଟିକୁ ଭାବେ ଯେ ମୋ ପୁଅ ଆତ୍ମା ଘୁରି ବୁଲୁଥିବ, ମୁଁ ତାକୁ କିଛି ପିଣ୍ଡ ଦାନ କରିବି, ତେବେ ସେ ପିତାଟିର ଗତି ଅଧୋଗତି ହୁଏ, ସେ ନର୍କକୁ ଯାଏ। କ'ଣ ନା ତାର କର୍ତ୍ତବ୍ୟ ନୁହଁ ପିଣ୍ଡ ଦେବାର। ଯେବେ ବହୁ ପୁତ୍ର ଗୋଟି ପିତାର ଯେ ଥିବେ, ମିଳିଣ ସମସ୍ତେ ଏକ ପିଣ୍ଡ ଯେ ରାନ୍ଧିବେ। ଏକ ଏକ କରି ସର୍ବେ ପ୍ରେତ କୃତ୍ୟ କରି ଗମନ୍ତି ଯମପୁରରେ ସେହୁ ପିଣ୍ଡକାରୀ। ଯଦି ଜଣେ ପିତା ମାତାଙ୍କର ଅନେକ ସନ୍ତାନ ବା ସନ୍ତତି ଥାନ୍ତି, ଯଦି ସମସ୍ତେ ମନରେ ଭାବିବେ ମୋର ବାପା ମୋତେ ଭଲ ପାଉଥିଲା, ମୋର ମା ରାତି ଅନିଦ୍ରା ହୋଇ ମୋତେ ଚାହିଁ ବସିଥିବ ମୋ ଫେରିବା ବାଟକୁ, ମୁଁ ସେ ମାଆକୁ ପିଣ୍ଡ ଦେବି। ସମସ୍ତେ ମିଳିମିଶି ଯଦି ଅଲଗା ଅଲଗା ଜାଗାରେ ପିଣ୍ଡ ଦିଅନ୍ତି, ତେବେ ସେ ପିଣ୍ଡ ଦେବା ଠିକ୍ ନୁହଁ। ଏହା ଗରୁଡ଼ ପୁରାଣରେ ପ୍ରଭୁ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି। ଯଦି ସମସ୍ତେ ପିଣ୍ଡ ରାନ୍ଧିବେ, ତାହେଲେ ପ୍ରେତକୃତ୍ୟ କରିବେ ସମସ୍ତେ, ଗମନ୍ତି ଯମପୁରେ ସେହି ପିଣ୍ଡକାରୀ। ଯେଉଁମାନେ ପିଣ୍ଡ ଦେଉଥିବେ ସେହି ପିଣ୍ଡକାରୀମାନେ ଯମପୁରରେ ତାଙ୍କର ବାସ ଥାଏ। ପିଣ୍ଡଦାନ ଦଶରାତ୍ର ପରିଯନ୍ତେ ଦେବେ କରି ସପିଣ୍ଡିକ ହୋଇ ନିଶ୍ଚିନ୍ତ ହୋଇବେ। ଏହି କାର୍ଯ୍ୟ ସମସ୍ତେ କେବେ ବି ଦେଇପାରିବେ ନାହିଁ। ଗରୁଡ଼କୁ ଭଗବାନ କହୁଛନ୍ତି, ଇଏ କାର୍ଯ୍ୟଟି କେବଳ ଏକମାତ୍ର ଯେଉଁ ଲୋକର ଜ୍ୟେଷ୍ଠ ପୁତ୍ର ଥିବ, ସେଇ ପୁତ୍ରର ଅଧିକାର। ସେଇ ପୁତ୍ର ଏଇ ପିଣ୍ଡ କାର୍ଯ୍ୟ କରିବ। ଯାହାର ଏହି କାର୍ଯ୍ୟ ଜ୍ୟେଷ୍ଠ ପୁତ୍ର କରିବା ଉଚିତ, ଅଭାବେ ତାହାର କରିପାରେ ତା କନିଷ୍ଠ। ଯଦି ସେ ନଥାଏ ବା ବିଦେଶରେ ଥାଏ, କୌଣସି କାରଣବଶତଃ ଆସି ନପାରିଲା, ତାହେଲେ କନିଷ୍ଠ ପିତୃଧନ କନିଷ୍ଠ କରିପାରିବ। ପିତୃଧନ ପୁତ୍ରମାନେ ବାଣ୍ଟି ଘେନି ଯାଆନ୍ତି, ପିଣ୍ଡଦାନ ମାତ୍ର ବଡ଼ ପୁଅକୁ ଦିଅନ୍ତି। କିନ୍ତୁ ତାଙ୍କର ଧନ ଦୌଲତ ଯାହା ଥାଏ ସମସ୍ତେ ବାଣ୍ଟି ନେଇଯାଆନ୍ତି, କିନ୍ତୁ ଏକମାତ୍ର ପିଣ୍ଡଦାନ ବଡ଼ ପୁଅ ଯିଏ ସେ ଦିଏ। ଯଦ୍ୟପି କରନ୍ତି ବାଣ୍ଟି କରି ପ୍ରେତକୃତ୍ୟ, ଫଳଇ କୁଫଳ ନିଶ୍ଚୟ ହୋଇ ଅନିଷ୍ଟ। ଯଦି ମିଳିମିଶିକିରି ସମସ୍ତେ କରନ୍ତି, ସେବେ ସେମାନଙ୍କର ଘୋର ଅନିଷ୍ଟ ହୁଏ। ହୋଇପାରେ ସବୁ ବାଣ୍ଟି ସମ୍ପତ୍ତି ଗୃହର, ବାଣ୍ଟି ନ ହୋଇ ଶ୍ରାଦ୍ଧ ଜାଣିଥା ନିଜର। ଆଉ କିନ୍ତୁ ଧନ ସମ୍ପତ୍ତି ସିନା ଆମେ ସବୁ ବାଣ୍ଟି ନେଇଯିବା, କିନ୍ତୁ ପିଣ୍ଡର ଦାନର ଅଧିକାରୀ ଏକମାତ୍ର ବଡ଼ ପୁଅ ହୋଇଥାଏ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ପିତା ମାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କେବଳ ଏକମାତ୍ର ତାର ଜ୍ୟେଷ୍ଠ ପୁତ୍ର ହିଁ କରିପାରେ। ଏହା ଗରୁଡ଼ ପୁରାଣର କଥା। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କିଭଳି ଭାବରେ ଭଗବାନ ବିଷ୍ଣୁ ଗରୁଡ଼କୁ କ'ଣ ପିଣ୍ଡଦାନର ବିଧିବିଧାନ ବୁଝାଇ କହୁଛନ୍ତି, ମୁଁ ସବିଶେଷ ବୁଝାଇ କହିବି। ତେଣୁ ଆପଣଙ୍କୁ ଅନୁରୋଧ, ଏ ପୁରାଣକୁ ଶ୍ରବଣ କରନ୍ତୁ ଏବଂ ଆପଣ ଜାଣିନଥିବା କଥା ମଧ୍ୟ ଜାଣନ୍ତୁ। ପିଣ୍ଡ ଶ୍ରାଦ୍ଧ ଦେବାର ବିଧି, ଆତ୍ମା କିଭଳି ଭାବରେ କଷ୍ଟ ଅନୁଭବ କରେ, ସବୁ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।